ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଅତି ନିଜର ଅତି ପରିଚିତ ଚନ୍ଦନ ଶତପଥୀ ମୋର ଦିଲ ଖୋଲିକର ସ୍ୱାଗତ କରୁଛେ ମୋର କଲାର ଦୁନିଆକେ। ଆଜ୍ଞା, ଓଡ଼ିଆରେ ଗୋଟେ ଢଗ ଅଛେ ଯେ ଘର ଢିଙ୍କି କୁମ୍ଭୀର, ଅର୍ଥାତ୍ ନିଜର ଲୋକ ଏକା ଶତ୍ରୁ। ଆଜ୍ଞା, ଏଇ ଢଗ ସଙ୍ଗେ ମୋର ଜୀବନ ପୁରା ଯୋଡ଼ି ହେଇକର ଅଛେ। ଆଜ୍ଞା, କଥାଟା ଏମିତି ଏ, ଯେତ୍କି ବେଲେ ଆଜ୍ଞା ମୁଇଁ ନୂଆ ନୂଆ ଭିଡ଼ିଓ ବନୁଥାଏ, କମେଡି ଭିଡ଼ିଓ, ସେତ୍କି ବେଲେ ଆଜ୍ଞା ଆମର ନିଜର ଲୋକ ତଥା ଆମର ଗାଁର ଲୋକ ବହୁତ ମୋର ପାଖକେ ଆସନ୍ ଆର୍ ମକେ କହନ୍ ଯେ ଛି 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 ଛି, ଆଥୁ, ଇଟା ଗୋଟେ କାମେ ଶଲା, ଏତେ ପାଠ ସାଠ ପଢି କର ଚାକରି ବାକରି ସୁନୁ କରତୁ, କେନ୍ ବ୍ୟାଙ୍କ ନେ କି କେନ୍ ଅଫିସ ନେ ଖଞ୍ଜି ସୁନୁ ହେତୁ, ସକାଳୁ ଉଠଲେ କ୍ୟାମେରା ଗୋଟେ ଧରି କରି ସେ ବାଡ଼ି ଠେଙ୍ଗ ଧରି କରି ନତରାକେ ବନ୍ତରାକେ ଯେନ୍ ଧାଇଁ ବୁଲୁଛୁ ଯେ କାର ଇଜ୍ଜତ ଯାଉଛେ, ଆମର ଯାଉଛେ ବଲନ୍। ସତେ କି ଜାନତା ହେଟା ମୋର ବୁଆ ମୋର ବାପା ମୋକେ କେବେ ମନା ନି କରବା ନା, ସେମାନେ ମୋର ସତେ କି ଜାନତା କି ପିତୃ ପୁରୁଷ ଆସିକରି ମୋକେ ଆଜ୍ଞା ଭାଷଣ ଦିଅନ୍। କିନ୍ତୁ ଏବେ ଆଜ୍ଞା ଯେତ୍କି ବେଲେ ସେମାନେ ବି ଜାନୁଛନ୍ ଯେ ପିଲା ନିଜର ବୁଦ୍ଧିରେ, ନିଜର ବିବେକରେ, ନିଜର ଇଚ୍ଛା ଶକ୍ତି ଦ୍ୱାରା ସେ ଗୋଟେ କାମ କରୁଛେ, କମେଡି ଭିଡ଼ିଓ ବନୁଛେ ଆର୍ ଲୋକ ବି ତାକେ ପସନ୍ଦ କରୁଛନ୍, ତ ସେମାନେ ଆଜ୍ଞା ଖିସି ହେଇଯାଉଛନ୍, ମାନେ ସେମାନେ ଭିତରେ ଭିତରେ ଜଲି ପୋଡ଼ି କରି ଅଙ୍ଗାର ହେଇଯାଉଛନ୍। ଏବେ ମୋର ବାପା ଲୋକ ହେଉଛନ୍ ଆର୍ ବୋଲୁଛନ୍ ଯେ ତୋର ପୁଅ ହେନ୍ତାଲେ କମେଡି ଭିଡ଼ିଓ ବନୁଛେ, ବନେ ବନୁଛେ ହୋ, ଲୋକମାନେ ବି ବୋଲୁଛନ୍ ବନେ ବନୁଛେ ବୋଲିକରି ସେମାନେ ବି ଆଜ୍ଞା ଟିକେ ଟିକେ ଖୁସି ହଉଛନ୍। ମୋର ଲୋକ ବି ହଉଛନ୍, ହରେ ବାବୁ ବନେ ଭିଡ଼ିଓ ବନୁଛୁ, ଆମକେ ବି କେନ୍ ବୁଢ଼ା ଶୁଣା ରୋଲ୍ ଅଛେ ବେଲେ ଗୋଟେ ଦେ ବୋଲୁଛନ୍। ମୋକେ ବି ଆଜ୍ଞା ଖୁସି ଲାଗୁଛେ। ଆର୍ ମନେ ମନେ ମୁଇଁ ଭାବୁଥିଲି, ବାରେ ଦୁନିଆ ବାହ, ଯେନ୍ ଲୋକ ଯେନ୍ ପୂର୍ବର ବୁଢ଼ା ସିରି ଛଡ଼ା ମକେ ଆରକର ଦିନେ ବୋଲୁଥିଲା ଯେ ଏମିତି ଭିଡ଼ିଓ ନି ବନା, ଇଟା ମାନେ ନିହେଲା ଲୋକ, ଗେଚରିଆ ଲୋକର କାମ ଏମିତି ଭିଡ଼ିଓ ବନାବାଟା, ସେ ମୋର ଲୋକ ଆସି ବୋଲୁଛେ ଯେ ମକେ ରୋଲ୍ ଗୋଟେ ଦେ, ମୁଇଁ ବି ତୋର ଭିଡ଼ିଓ ନେ ଛନେ କାମ କରସି ବୋଲୁଛନ୍। ଆଜ୍ଞା, ଏଇ କଥା ଶୁଣିଲା ପରେ ମକେ ବହୁତ ଖୁସି ଲାଗ୍ସି ଯେ ଯେନ୍ ବୁଢ଼ା ମନରେ ମକେ ହୁରୁଥିଲେ, ଯେନ୍ ବୁଢ଼ା ମାନେ ମକେ ତାଚ୍ଛଲ୍ୟ କରୁଥିଲେ, ସେ ବୁଢ଼ା ମାନେ ଆଜି ମୋର ସଙ୍ଗେ ଆସିକରି ଯୋଡ଼ି ହେମୁ ବୋଲୁଛନ୍। ଆର୍ ଆଜ୍ଞା ଏମିତି ଗୋଟେ ଦିନ ହେବା ଯେନ୍ ଦିନ କି ମୁଇଁ କିଛି ଗୋଟେ ସଫଳତା ଜାଗା ନେ ପହଞ୍ଚବି, ସେମାନେ ବୋଲବେ ଯେ ଇ ପୁଅକେ ମୁଇଁ ଏକା କହିଥିଲି ଆଡ଼େ ବଇ ତାର କେନ୍ ଲୋକ ଟ୍ୟାଲେଣ୍ଟ ଥିଲା, ମୁଇଁ କହିଲି ପାଠ ପୁଟା ଛାଡ଼ି ଦେ କମେଡି ଭିଡ଼ିଓ କର ବୋଲି କରି ମୁଇଁ ବତିଥିଲି ନା ଗା ବଡ଼ୁ ବୋଲବେ ମୋର ବାପାକେ, ତୋର ପୁଅକେ ମୁଇଁ କହିଥିଲି କେ ଇ କମେଡି ଭିଡ଼ିଓ ମୋର ବନା ବୋଲି କରି, ହେ ପାଠ ସାଠ କାଣା ଅଛେ, କମେଡି ଭିଡ଼ିଓ ନେ ଶୁଣ ସବୁ ଅଛେ ବୋଲବେ ସେମାନେ। ଆର୍ ଆଜ୍ଞା ହେ ଦିନ ତମେ ଜାନବ ଯେ ତମେ ପ୍ରକୃତରେ ସଫଳ ହେଲ। ଆଜ୍ଞା ତମକେ ଦୁନିଆ ପ୍ରଥମରେ ବହୁତ ହୁରବେ, ବହୁତ ତମର ବିଷୟରେ କଥା ହେବେ, କିନ୍ତୁ ତମେ ହାର ନି ମାନବ। ଯେନ୍ ଜିନିଷଟା ତମକେ ସତେ ଭିତରୁନ୍ ଭଲ ଲାଗ୍ସି, ଯେନ୍ ଜିନିଷ କରବାର ଦ୍ୱାରା ତମକେ ମଜା ଲାଗ୍ସି, ସେ ଜିନିଷ କର। କୋକା ହୁରୁ, ବଡୁ ହୁରୁ, ମାମୁ ହୁରୁ, ବଡ଼େ ହୁରୁ, ଦେଢ଼ ଶାଶୁ ହୁରୁ, ଭେବ ହୁରୁ, ଯେନେ ହୁରୁ, କାର କଥା ଚିନ୍ତା କରବାର ନି ନା। ମୋକେ ବନ ଲାଗୁଛେ ମୁଇଁ କରବି, ଦୁନିଆ ଭାଡ଼ ମେ ଯୋଉ। ଆଜ୍ଞା ଯେନ୍ ଦିନ ତମେ ସଫଳ ହବ, ଇମନେ ଏକା ତମର ପାଖକେ ଆଇବେ ଆରୁ ମୁଇଁ କହିଥିଲି ବୋଲବେ, ଆର୍ ସେଦିନ ତମେ ଭାବବ ଯେ ହୋଏ ରେ ମୁଇଁ ଲୋକର କଥା ନି ଶୁଣଲି ଯେ ଠିକ କଲି ବୋଲବ। ଆର୍ ଦର୍ଶକ ବନ୍ଧୁ, ଲାଷ୍ଟକେ ଗୋଟେ ଜିନିଷ କହିବି ଯେ ଇନ୍ତି ଲୋକମାନଙ୍କର ଠାନୁ ଦୂରିଆ ରହ, ଯେନେ ବି ହଉ ତମର ସେଟା କକା ବଡୁ ଯେନେ ବି ଥାଉ। ଆଜକାଲ ଆଜ୍ଞା କିଏ କାହାର ନିସେ, ଭାଇ ତ ଭାଇର ନିସେ ନା ଆଜ୍ଞା, ଲୋକକେ କିଏ ପଚାରେ। ହେଥିର୍ ଲାଗି ନିଜର କଥା ଆଜ୍ଞା ନିଜେ ଭାବ, ନିଜକେ ଯେନ୍ଟା ଭଲ ଲାଗୁଛେ ନିଜର ମା ବାପାକେ ପଚାର, ବାପା ମୁଇଁ ଇ କାମ କରୁଛେ, ମୁଇଁ ତମର ନାଁ ସିଓର ରଖବି। ଭାଇ ତମେ ଯାହା କରୁଛ କର, ପାଠ ପଢ, ଗୀତ ଗ, ନାଚ ଡୋଗ, କମେଡି କର, ଯାହା କରୁଛ କର, କିନ୍ତୁ ଏକ ନମ୍ବର କାମ କର। ଯାହା ମନକେ ଠିକ ଲାଗୁଛେ, ଯାହା ନିଜର ଦିଲକେ ଠିକ ଲାଗୁଛେ ସେଟା କର। ଆର୍ ଏମିତି ଘର ଢିଙ୍କି କୁମ୍ଭୀର ଏମିତି ଲୋକମାନଙ୍କର କଥା ମୂଲେ ନି ଶୁଣ, ଲାତ ମାରି କର ଖେଦ ତୋକେ ମୁଇଁ ଘରକେ ଡାକିଛେ ବୋଲ ଯେନ୍ ଏମିତି କାମ କରୁଛେ। ମୋକେ ଭଲ ଲାଗଲା, ମୋର ମା ବାପାକେ ଭଲ ଲାଗଲା, ମୁଇଁ କରୁଛେ। Who are you ବୋଲବାର ଖେଦ। ଆର୍ ଆଜ୍ଞା ସେ ଜିତୁ ଦାସ କହିଲା ପରା ଯେନେ ନିଜର ଧନ୍ଦା ବାଡ଼ି ଛାଡ଼ି କରି ପରର ଚର୍ଚ୍ଚା କରସି, ତାର ପୁଅ ଇନ୍ତି ହେଲା, ତାର ଝି ଇନ୍ତି ହେଲା, ସେ ଫେଲ ହେଇଗଲା, ତାର ଟୁକେଲ କାର ଲୋକ ପଲାଲା, ଯେନେ ଇନ୍ତି ବୋଲୁଥିସି, ସେ ଆଜ୍ଞା ଆର୍ ଜନମ ନେ କୋଲିଆ କୁକୁର ନେହେଲେ କୋଲିଆ ଘୁଷୁରି ହେଇକରି ଏକା ଜନମ ହେଇସି, ମନେ ରଖିଥ।